ଆଜି ମୋ ସଙ୍ଗୀତାର ବାସର ରାତି। ସେ ମତେ ଛାଡ଼ି ଆଉ ଜଣଙ୍କ ସାଙ୍ଗରେ ସଂସାର କରିବ। ହେଲେ ମୁଁ କେମିତି ଭୁଲିବି ମୋ ସଙ୍ଗୀତାକୁ? କେମିତି ଭୁଲିବି?
ଭୁଲି ମୁଁ ପାରୁନି ତତେ, ଭୁଲି ମୁଁ ପାରୁନି, ଚାହିଁଲେ ବି ତୋ ପାଖକୁ ଫେରି ମୁଁ ପାରୁନି। ସମୟ ତ ବାନ୍ଧିଦେଲା ପାଦର ଶିକୁଳି, ଭାଗ୍ୟ ପୁଣି ବାନ୍ଧି।
ରୋହନ, ଆରେ ତୁ ମଦ ପିଉଛୁ?
ପିଇବିନି? ଆଜି ମୋ ଭାଇଙ୍କର ରିସେପସନ। କିଏ ବେଶୀ ଖୁସିରେ ମଦ ପିଉଛି ତ କିଏ ବେଶୀ ଦୁଃଖରେ ମଦ ପିଉଛି। ମୁଁ କିନ୍ତୁ ଏ ମଦ ଖୁସିରେ ପିଉଛି, ଆନନ୍ଦରେ ଅଧୀର ହେଇ ପିଉଛି, କାହିଁକି ନା ମୋ ଭାଇଙ୍କର ବାହାଘର ସରିଯାଇଛି। ମୁଁ ମୋ ଭାଉଜଙ୍କୁ ଦେଖି ସାରିବା ପରେ ମୋ ଖୁସିଟା ଆହୁରି 100 ଗୁଣ ବଢି ଯାଇଛି।
ଖୁସିରେ ଅଛୁ, ସେ କଥାଟା ମୁଁ ଭଲ ଭାବରେ ବୁଝିପାରୁଛି।
ବୁଝିପାରିଲ? କେମିତି ବୁଝିପାରିଲ? ତମେ ଯଦି ମୋ ନିଜ ଭାଇ ହେଇଥାନ୍ତ, ତମେ ସିନା ମତେ ଠିକ ବୁଝିଥାନ୍ତ।
ରୋହନ।
ତମେ ଯଦି ମୋ ରକ୍ତର ଭାଇ ହେଇଥାନ୍ତ, ତମେ କଣ ପ୍ରେମିକା ସହିତ ପାପ ସମ୍ପର୍କ ରଖିଥାନ୍ତ?
ରୋହନ।
ତମେ ଯଦି ମୋ ମା ପେଟର ଭାଇ ହେଇଥାନ୍ତ, ତାହେଲେ ତମେ କଣ ଭାବି ସ୍ତ୍ରୀକୁ ନିଜ ସ୍ତ୍ରୀର ସ୍ୱୀକୃତି ଦେଇଥାନ୍ତ?
ଆରେ କେହି ତ ମତେ ବୁଝିପାରିଲେନି।